ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହିଙ୍କୁ ରାମ କହିଛନ୍ତି, ଯେପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି ସେ ପର୍ଯ୍ୟନ୍ତ ତମେ ଚୁପ୍ ରୁହ। ଆଉ ରୁହି, ଗୋଟେ କଥା ମନେ ରଖ, ତମେ ଏମିତି ଦୁର୍ଗାଙ୍କୁ ଚିକି ଚିକି କହିକି ଜମାରୁ ବି ହଇରାଣ କରନି, ମୁଁ ତୁମକୁ କହିଦେଉଛି। କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ରୁହି ବହୁତ ଜୋରରେ ରାଗିକି କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ତୁ ହିଁ ଚିକି, ଆଉ ମୁଁ ତୋ ମମି ସାମ୍ନାରେ ବହୁତ ଜଲ୍ଦି ପ୍ରୁଫ୍ ବି କରିକି ରହିବି। ଏପଟେ ଚିକି ଯେମିତି ତାଙ୍କ ଘରକୁ ଆସିଛନ୍ତି, ଦେଖିଛନ୍ତି ତାଙ୍କ ମା ଯଶୋଦା ବସିଛନ୍ତି। ଏହାପରେ ଚିକି କହିଛନ୍ତି, ମା ତମେ? ତ ଯଶୋଦା କହିଛନ୍ତି, ଆସ ମୋ ପାଖରେ ବସ୍। ଆରେ ଆସ ବସ୍। ତ ଚିକି କିଛି ନ କହି ଛିଡ଼ା ହେଇଛନ୍ତି। ତ ଯଶୋଦା କହିଛନ୍ତି, ମୁଁ ତୋ ଉପରେ ନଜର ରଖିଛି, ତୁ କ'ଣ ଭାବିଲୁ? ମୁଁ ତୋତେ କହିଥିଲି ନା, ତୁ କୁଆଡ଼େ ବି ଗଲେ, କେଉଁଠିକି ବି ଗଲେ, ମୋତେ ନ କହିକି ବି ଯଦି ଯାଉ, ତୋ ମା ତୋ ଛାଇ ହେଇକି ତୋ ପାଖରେ ରହିବ, ଆଉ ମୁଁ ତୋତେ ଏକା କେମିତି ଛାଡ଼ିଦେବି? ତ ଏହାପରେ ଚିକି କହିଛନ୍ତି, ସରି ମା, ମୁଁ ତ। ତ ଏହାପରେ ଯଶୋଦା କହିଛନ୍ତି, ସରି କାହିଁକି କହୁଛୁ? ମୁଁ ତୋ ଭାବନା ବୁଝିପାରୁଛି। ତୁ ତୋ ପରିବାର ପାଇଁ, ତୋ ବାପା ପାଇଁ ତୁ ବହୁତ ଚିନ୍ତାରେ ଥିଲୁ, ସେଥିପାଇଁ ତୁ ଫୋନ୍ ସେଠି ଭୁଲି ଆସିଥିଲୁ। ଆଉ ଭୁଲି ନଥିଲୁ, ଜାଣି ଶୁଣିକି ଛାଡ଼ିକି ଆସିଥିଲୁ। ସେଇ ବାହାନାରେ ଯାଇକି ତୁ ଦେଖା କରିଲୁ କି ତୋ ବାପାଙ୍କ ସହିତ ସେ ଝିଅ କିଛି ଯେମିତି କରିଛି, ସେଥିପାଇଁ। ମୁଁ ଭଲ ଭାବରେ ସବୁ ବୁଝିପାରୁଛି। ହେଲେ ଗୋଟେ କଥା ମନେ ରଖ ଦୁର୍ଗା, ମୁଁ ତୋ ସହିତ ସବୁବେଳେ ଅଛି, ଆଜି ବି ଅଛି, କାଲି ବି ରହିବି। ତେଣୁ ଆମେ ଯାହା କରିବା ମାଇଣ୍ଡର ସହିତ କରିବା, ଆଉ ଯାହା ବି ଷ୍ଟେପ୍ ନେବା ସବୁ ଭାବି ଚିନ୍ତିକି ଆମେ ନେବା, ନହେଲେ ତୁ ବୁଝିପାରୁ ଶତ୍ରୁମାନେ ବହୁତ ଚାଲାକ। କାଲିକି ଆମ ଘର ସିଫ୍ଟ କରିବାର ଅଛି, ଆଉ ଗୋଟେ ନୂଆ ଜୀବନର ଆରମ୍ଭ କରିବାକୁ ପଡ଼ିବ ତୋତେ। ତ ଏପଟେ ଯେମିତି ରାମକୁ ଧନଞ୍ଜୟ ବୁଝାଉଛନ୍ତି, କହୁଛନ୍ତି, ମୁଁ ଯେତେବେଳେ ତମେ ଦୁଇ ଜଣ ସିଆ ସହିତ ତୁ କଥା ହେଉଥିଲୁ ମୁଁ ଶୁଣିଥିଲି, ତୁ କହୁଥିଲୁ କି ସିଏ ଚିକି ନୁହେଁ ବୋଲିକି, ଦୁର୍ଗା ବୋଲିକି, ଆଉ ସେସବୁ ବି ମୁଁ ଶୁଣିଥିଲି। କିନ୍ତୁ ଗୋଟେ କଥା ରାମ, ମୁଁ ବୁଝିପାରୁନି, ଦୁଇଟା ଯାକ ଲୋକର ମୁହଁ ଏକା, କିନ୍ତୁ ତୁ କହୁଛୁ କି ସେ ଚିକି ନୁହେଁ ବୋଲି, ତୁ ଏତେ ସିଓର କେମିତି କହ ମୋତେ? ତ ରାମ କହୁଛନ୍ତି, ମୋତେ ଗୋଟେ କଥା କହିଲ ଜେଜେବାପା, ମାନେ ମୁଁ ଗୋଟେ ତୁମକୁ ପ୍ରଶ୍ନ ପଚାରୁଛି, ମୋତେ ତାର ଉତ୍ତର ଦିଅ। ନା କ'ଣ? ନା ଚିକି ମୋତେ କେତେ ଭଲ ପାଉଥିଲେ? ନା ଆରେ ଏକଥା କ'ଣ କହିବାର ଅଛି? ନା କୁହ ନା ଜେଜେବାପା। ନା ଘର ଲୋକ ସମସ୍ତେ, ଆମେ ସମସ୍ତେ ଜାଣିଥିଲୁ ସେ ତୋତେ ବହୁତ ଭଲ ପାଉଥିଲା, ତୁ ବି ତାକୁ ବହୁତ ଭଲ ପାଉଥିଲୁ। ତ ରାମ କହୁଛନ୍ତି, ତାହେଲେ ଜେଜେବାପା ଏଥିରୁ ସିଓର ନା, ଯଦି ସେ ଚିକି ହେଇଥାନ୍ତେ, ସେ ଯଦି ଫେରି ଆସିଥାନ୍ତେ, ତାହେଲେ ସେ ମୋ ପାଖକୁ ନ ଆସିକି, ତାଙ୍କ ଇଂଲିଶ ମିଡ଼ିୟମ୍ ପାଖକୁ ନ ଆସିକି ସିଏ ଏମିତି ଦୂରେଇକି କ'ଣ ପାଇଁ ରହିଥାନ୍ତେ? କ'ଣ କାରଣ ଅଛି କହୁନ ତମେ? ତ ଧନଞ୍ଜୟ କହୁଛନ୍ତି, ମୁଁ ବି ତ ସେଇଆ ଭାବୁଛି। ହଁ, ତୁ ଯାହା କହିଲୁ ଠିକ୍, କିନ୍ତୁ ଏମିତି କିଛି କାରଣ ଥିବ ଯେ ତାଙ୍କୁ ଦୂରେଇକି ରହିବା ପାଇଁ ବାଧ୍ୟ କରୁଥିବ। ହେଲେ ଗୋଟେ କଥା ରାମ, ସେଦିନ ରାତିରେ କ'ଣ ଘଟଣା ଘଟିଯାଇଥିଲା ଏପର୍ଯ୍ୟନ୍ତ ସେ ବିଷୟରେ ଆମେ କେହି ବି ଜାଣିନୁ। ଆଉ ସେମିତିରେ ଯଦି ସେ ସେଥିପାଇଁ ବାଧ୍ୟ ହେଇଥିବେ, ମାନେ ମୋ କହିବା କଥା ହେଲା, ସେ ଭାବିଥିବେ କି ମୁଁ ମୋ ପରିଚୟକୁ ଲୁଚେଇକି ରଖିବାଟା ହିଁ ଠିକ୍ ହେବ, ତାହା ତ କେବଳ ଦେବୀ ମାଆଙ୍କୁ ଜଣାଅଛି। ତ ରାମ ଭାବିବାକୁ ଲାଗିଛନ୍ତି କେମିତି ତାଙ୍କୁ ଧକ୍କା ଦେଇ ଦେଇଥିଲେ। ତ ଧନଞ୍ଜୟ କହୁଛନ୍ତି, କହ ମୋତେ। ଆରେ ବାବା, କହିଦେଲେ ମନ ହାଲକା ହେଇଯିବ, ତୁ କହ ସେଦିନ ରାତିରେ କ'ଣ ହେଇଥିଲା? ତ ରାମ କିଛି କହିନାହାନ୍ତି। ତ ଧନଞ୍ଜୟ କହିଛନ୍ତି, ଠିକ୍ ଅଛି, ତୁ ଯଦି କହିବାକୁ ଚାହୁଁନୁ ମୁଁ ତୋତେ ବାଧ୍ୟ କରୁନି, କିନ୍ତୁ ସବୁ କିଛି ସମୟକୁ ସମୟ ହାତରେ ଛାଡ଼ିଦେବାଟା ଠିକ୍। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।